ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ ଜମି ଉଚ୍ଛେଦ ପାଇଁ ଜାରି ହେଲା ବିଜ୍ଞପ୍ତି। ଏହାକୁ ନେଇ ଲଟକା ଲଗାଇଛି ଜିଲ୍ଲା ପ୍ରଶାସନ। ନିରାପତ୍ତା ବଳୟର ଉନ୍ନତିକରଣ ପାଇଁ 15 ଏକର ଜମି ଅଧିଗ୍ରହଣ କରିବ ପ୍ରଶାସନ, ଯାହା ଭିତରେ 12 ଏକରରୁ ଅଧିକ ଘରୋଇ ଜମି ଥିବାବେଳେ 2.5 ଏକରରୁ ଅଧିକ ସରକାରୀ ଜମି ରହିଛି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, 5ଟି ମୌଜାର ମୋଟ 12.55 ଏକର ଘରୋଇ ଜମି ଓ 2.65 ଏକର ସରକାରୀ ଜମି ଉଚ୍ଛେଦ ହେବ। ଏହା ଭିତରେ ସବୁଠାରୁ ଅଧିକ ଘରୋଇ ଜମି ରହିଛି ଚୁଡ଼ଙ୍ଗ ସାହିରେ। ଏହି ସାହିରେ 3.87 ଏକର ଘରୋଇ ଓ 1.28 ଏକର ସରକାରୀ ଜମି ରହିଛି। ସେହିପରି ମଣିକର୍ଣ୍ଣିକା ସାହିରେ 3.63 ଏକର ଘରୋଇ ଓ 0.133 ଏକର ସରକାରୀ ଜମି ଅଛି। ପୁରୀର ବାସେଳି ସାହିରେ 3 ଏକର ଘରୋଇ ଓ 0.64 ଏକର ସରକାରୀ ଜମି ଉଚ୍ଛେଦ ପାଇଁ ନୋଟିସ୍ ହୋଇଛି। ସେହିପରି କାଳିକା ଦେବୀ ସାହିର 1.96 ଏକର ଘରୋଇ ଓ 0.52 ଏକର ସରକାରୀ ଜମି ଅଧିଗ୍ରହଣ କରିବ ପ୍ରଶାସନ। ଦୋଳମଣ୍ଡପ ସାହିରେ 0.077 ଏକର ଘରୋଇ ଓ 0.074 ଏକର ସରକାରୀ ଜମି ଉଚ୍ଛେଦ ହେବ। ପ୍ରଭାବିତ ଅଞ୍ଚଳରେ ଥିବା ସମସ୍ତ ଗ୍ରାମବାସୀଙ୍କ ପରାମର୍ଶରେ ସର୍ବେକ୍ଷଣ କରାଯିବ। ଭୂମି ଅଧିଗୃହୀତ ପ୍ରତ୍ୟକ୍ଷ ବା ପରୋକ୍ଷ ଶତକଡ଼ା 25 ଭାଗ ପ୍ରଭାବିତ ସମସ୍ତ ଗ୍ରାମସଭାମାନଙ୍କରେ ଜନଶୁଣାଣି ହେବ। ସରକାରୀ ବିଜ୍ଞପ୍ତି ପ୍ରକାଶିତ ଦିନଠାରୁ ଏକ ମାସ ମଧ୍ୟରେ ସର୍ବେକ୍ଷଣ ଶେଷ କରାଯିବ।
ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ ଗୋଟେ ଭଲ ପଦକ୍ଷେପ ସେ ନେଉଛନ୍ତି ଏବଂ ଗୋଟେ ଭଲ ପୁରୀ ତିଆରି କରିକି ଦେଖାଇବା ପାଇଁ ଚାହୁଁଛନ୍ତି, ଐତିହ୍ୟର ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି। ଏବଂ ତା ସହିତ ସହିତ ରାଜ୍ୟ ସରକାରଙ୍କର କାମ ହେଉଛି ସାଧାରଣ ପ୍ରଶାସନ, ସାଧାରଣ ଲୋକ, ସାଧାରଣଙ୍କ ଭିତରେ ଗୋଟେ ଭଲ ପାରଦର୍ଶୀ ସମ୍ପର୍କ ତିଆରି କରି ରଖିବା। ସେ ସମ୍ପର୍କଟିକୁ ଯେତେ ଭଲ ବଳବତୀ କରାଯିବ, ସେ ପାରଦର୍ଶିତା ସେତେ ଭଲ ହେବ। ସେ ଦୃଷ୍ଟିକୋଣରୁ ଯେଉଁଟା କାର୍ଯ୍ୟକ୍ରମ ଏଇନା ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ହେଇନଥିଲା, ଏବେ ଆରମ୍ଭ ହେଇଛି, ସେଇଟା ଭଲ ପଦକ୍ଷେପ ନେଇଛନ୍ତି। ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟର ଯେଉଁ ସେକ୍ସନ୍ 4 ଅଛି, ସେକ୍ସନ୍ 4 ଅନୁସାରେ ସେ ଲଟକାଟାକୁ ଜାରି କରିଛନ୍ତି। ଏଇଟା ତାଙ୍କର ଆଇନଗତ ଭାବରେ ଠିକ୍ କଥା। ଏବଂ ବର୍ତ୍ତମାନ ସେଇଟା ହେଇଗଲା ପରେ ସେମାନେ ସେକ୍ସନ୍ 5କୁ ଆସିବେ। ସେକ୍ସନ୍ 5ରେ ପବ୍ଲିକ୍ ମିଟିଂ କରିବେ, ପବ୍ଲିକ୍ ହିୟରିଂ କରିବେ, ପବ୍ଲିକଙ୍କ ଠାରୁ ସବୁ ବୁଝି ସାରିଲା ପରେ, ଜାଣି ସାରିବା ପରେ ସେ ତାର ପବ୍ଲିକେସନ୍ କରିବେ।
କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ और ତାପରେ जो R&R approval ହେଲା ପରେ, ଗଭର୍ଣ୍ଣମେଣ୍ଟ जो ଆପ୍ରୁଭ୍ କରିଛି, ଆମେ ଫିଲ୍ଡରେ ବିଧିବତ ହିସାବରେ ଲ ଅଧିଗ୍ରହଣର जो 2013ର ଆଇନ ଅଛି, ସେଟା ଆମର ଭୂମି ଅଧିଗ୍ରହଣର ଆଇନ, ସେଠାରୁ ଆମେ କାମ ଷ୍ଟାର୍ଟ କରିଛୁ। 75 ମିଟର ସିକ୍ୟୁରିଟି ଜୋନ୍ ପାଇଁ ଯେତେ ଆମକୁ ଭୂମି ଦରକାର ପଡ଼ିବ, ସେଠାର ଆମେ ଡିଟେଲିଂ ବାହାର କରିକି ରେଭିନ୍ୟୁ ରେକର୍ଡ଼ ହିସାବରେ ଡିପାର୍ଟମେଣ୍ଟକୁ, ରେଭିନ୍ୟୁକୁ ପଠାଇଥିଲୁ और 4-1 ନୋଟିଫିକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ହେଇଛି। ସେଟାକୁ କାଲି ଆମେ ପବ୍ଲିକ୍ ପ୍ଲେସେସ୍ରେ ନୋଟିଫାଇ କରିଛୁ। ଆମକୁ 15 ଏକର ପାଖାପାଖି ଟୋଟାଲ ଜମିନ ନେବାକୁ ପଡ଼ିବ। ସେ ଭିତରେ SJTର ହଉ କି ମଠର ହଉ, ସେ ଜମିକୁ ବାଦ ଦେଲା ପରେ ସେ ପାଖାପାଖି 7 ଏକର ପାଖାପାଖି ସେଟା ଆସୁଛି SJTର ଆଣ୍ଡ ମଠର। और ପ୍ରାଇଭେଟ୍ ଲ୍ୟାଣ୍ଡ ପିଓର ସ୍ଥିତିବନ 5 ଏକର ପାଖାପାଖି ଆମର ସେ ଭିତରେ ରହୁଛି। ସ୍ଥିତିବନ ଲ୍ୟାଣ୍ଡ କେସ୍ରେ ସମସ୍ତଙ୍କ ପାଖରେ ଅପସନ୍ ରହିଛି ଡାଇରେକ୍ଟ ପରଚେଜ୍ର। और ଯେତେ ଆମେ ଇଣ୍ଟରାକ୍ସନ୍ କରିଛୁ, ଲଜ୍ ଓନର୍ ହଉ କି ଘରର ମାଲିକ ହଉ, जो R&R package declare କରାଯାଇଛି और ସେ R&Rରେ ପ୍ରାଇମେରିଲି ଆମେ ଦୋକାନ କେଉଁଠି ଯିବ, ତାର ଜାଗା ମାର୍କେଟ କମ୍ପ୍ଲେକ୍ସ ଫାଇନାଲ୍ ଅଛି। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ, ତାର ଟେଣ୍ଡର ବାହାରି ଯାଇଛି। ସେ ଜାଗାରେ ଗୁଡ଼ାଏ ଦୋକାନ ଆକୋମୋଡେଟ୍ ହେବ। ଆମର ଓଲ୍ଡ ଜେଲ୍ ରୋଡ଼ରେ ଯେଉଁ parking place, multi level car parking ଆସୁଛି, ସେ ଜାଗାରେ କିଛି ଦୋକାନ ଆକୋମୋଡେଟ୍ ହେବ। ତ ଦୋକାନର ଜାଗା ଆଇଡେଣ୍ଟିଫାଇଡ୍ ଅଛି, ତାଙ୍କର ଦୋକାନ ବଦଲେ ଦୋକାନ ମିଳିବ, ୱେଦର ମଠରେ ଦୋକାନ ହଉ କି ବ୍ୟକ୍ତିଗତ ଲୋକର ଦୋକାନ ହଉ ନିଜ ପ୍ଲଟ୍ରେ। ସେକେଣ୍ଡ, ଘର ପାଇଁ जो ଅପସନ୍ ଅଛି, जो ଘର ଯାହାର ଯିବ, ସେଟା ପାଇଁ ଅପସନ୍ ଦୋ ରହିଛି। ୟା ତ କ୍ୟାଶ୍ ଟଙ୍କା ନେବେ ସେ ଫ୍ୟାମିଲି ଏଣ୍ଟାଇଟଲମେଣ୍ଟ ହିସାବରେ, କିମ୍ବା ପ୍ଲଟ୍ ଅପ୍ଟ କରିବେ ୟା ଫ୍ଲାଟ୍ ଅପ୍ଟ କରିବେ। ତ ସେଟାର ବି ଆମେ ଅଲମୋଷ୍ଟ ଜାଗା ଫାଇନାଲ୍ କରିଲୁଣି। और ଯେତେବେଳେ ଇଣ୍ଟରାକ୍ସନ୍ ହେବ ଆମର ବ୍ୟକ୍ତିଗତ ଘର ହଜାଇବା ଲୋକ, ଲୁଜ୍ କରିବା ଲୋକ ସାଙ୍ଗରେ, ସେତେବେଳେ ତାଙ୍କୁ ଆମେ ଅପସନ୍ ଦେବୁ।